ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା କନ୍ଧମାଳ କୁଇ ସମନ୍ୱୟ ସମିତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ କୁଇ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବକୁ ସୁପାରିଶ କରାଯାଇଛି। ତେଣୁ କନ୍ଧମାଳ କୁଇ ସମନ୍ୱୟ ସମିତି ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲୋପ ପାଇଯାଉଥିବା ଏହି ଭାଷାକୁ ମାନ୍ୟତା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ କୁଇ ସମନ୍ୱୟ ସମିତି ଏକ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛି। ଏହାଦ୍ୱାରା କୁଇ ଭାଷାର ପ୍ରସାର ହେବ ଓ ଗବେଷଣା ବି ହୋଇପାରିବ ବୋଲି କହିଛନ୍ତି କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକ ଅବନୀ କହଁର। ସମ୍ମିଳନୀରେ କୁଇ ଭାଷା ସାହିତ୍ୟ ସମିତିର ସଭାପତି ଦୀନବନ୍ଧୁ କହଁର, ସଭାପତି ବାଲିଗୁଡ଼ାର ମନୋଜ କୁମାର ମଲ୍ଲିକ ଏବଂ ସଦସ୍ୟ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଥିଲେ।
ଓଡ଼ିଶାର ଯେଉଁ କନ୍ଧ ସମ୍ପ୍ରଦାୟର ଅଛୁ, ପ୍ରାୟ ସମସ୍ତେ କୁଇ ଭାଷାକୁ ବ୍ୟବହାର କରୁଛୁ, ଯେଉଁଟାକି ଆମର ଅନେକ ଦିନର ଦାବି ଥିଲା ଯେ ତାକୁ ଆମର ଭାରତ ସମ୍ବିଧାନର ଅଷ୍ଟମ ପରିସରରେ ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ବହୁ ଦିନର ପ୍ରତୀକ୍ଷାର ଆଜି ଅନ୍ତ ହେଇଛି। ଆମ ସରକାର, ଓଡ଼ିଶା ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ୟାବିନେଟ୍ ଦ୍ୱାରା ତାକୁ ସୁପାରିଶ କରିଛନ୍ତି କେନ୍ଦ୍ର ସରକାରକୁ, ତାକୁ ଅଷ୍ଟମ ପରିଷଦରେ ଅନ୍ତର୍ଭୁକ୍ତ କରାଯିବ। ପାଖାପାଖି 13 ଲକ୍ଷ ଲୋକ ଯେଉଁମାନେ କି କୁଇ ଭାଷା ବି ସେମାନେ ଉପକୃତ ହେବେ।
ସମସ୍ତେ ଚିନ୍ତା କରିଥିଲୁ ଯେ କ'ଣ କେମିତି ଆମର ଅନୁମୋଦନ ହେବ, କିନ୍ତୁ ସେଠୁ ଏକା ସେମିଲିଗୁଡ଼ାରେ ଆସୁଥିଲୁ। ଆମେ ଆସିଲା ବେଳେ ଆମେ ସେ ମାସରିପଡ଼ାରେ ଫିରିଙ୍ଗା ହେଇଥିଲୁ, ଆମର ନ୍ୟୁଜ୍ ବାଜିଲା ଯେ ନାଇଁ ତୁମର ଅନୁମୋଦନ। ସେ ମାନେ ଖୁସିରେ ଟିକେ ଆମେ ମାନେ ବଡ଼ ଖୁସି ହେଲୁ, ସମସ୍ତେ ତାଲି ମାରିଲୁ। ସେ ତମେ ତ ହିପି ହିପି ହୁରେ ହୁରେ ବୋଇଲା ଆମର ନିରଦ କୁମାର। ଯାହା ହଉ, ଆମର ଦାବି ସରକାର ଶୁଣିଛି, ସେଥିପାଇଁ ବହୁତ ବହୁତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି ଆଜ୍ଞା।